ମୁଁ ଆଜି ଆପଣମାନଙ୍କ ପାଇଁ ଚିତଉ ଅମାବାସ୍ୟା ସ୍ପେଶିଆଲ ନରମ ସ୍ପଞ୍ଜି ତୁଲତୁଲିଆ ଚିତଉ ପିଠାର ରେସିପି ନେଇକି ଆସିଛି, ଯାହାକୁ ଆମେ ଇନଷ୍ଟାଣ୍ଟ ବନେଇବା। ଯଦି ଆପଣମାନେ ଚିତଉ ପିଠା ପାଇଁ ଆଗରୁ ଚାଉଳ କିମ୍ବା ବିରି ବତୁରେଇ ନାହାନ୍ତି କିମ୍ବା ବ୍ୟାଟର ଫର୍ମେସନ୍ କରିବା ପାଇଁ ଆପଣଙ୍କ ପାଖେ ଟାଇମ୍ ନାହିଁ, ତାହେଲେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଭିଡ଼ିଓଟିକୁ ନିଶ୍ଚୟ ଫୁଲ୍ ୱାଚ୍ କରନ୍ତୁ, ତାହେଲେ ଆପଣ ଜାଣିପାରିବେ ଏଇ ପିଠାଟିକୁ ଆମେ କେମିତି ଇନଷ୍ଟାଣ୍ଟ ବନେଇବା। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ବେକ୍ ଆଣ୍ଡ କୁକ୍ ବାଇ ସିନୁକୁ ଅନେକ ଅନେକ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନଟିକୁ ପ୍ରେସ୍ କରନ୍ତୁ, ତାହେଲେ ଆଗକୁ ଆପଣଙ୍କୁ ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତାହେଲେ ଚାଲନ୍ତୁ, ଜମା ଡେରି ନ କରିକି ଏହି ରେସିପିଟିକୁ ଆମେ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ଏଠି କ'ଣ କରିଛି ନା ଚାଉଳ ନେଇ ନେଇଛି ପାଖାପାଖି 2 କପ୍। ତ 2 କପ୍ ଚାଉଳ ଆମେ ଏଠି ନେଇ ନେବା ଏବଂ ଏହାକୁ 3ରୁ 4 ଥର ଭଲ ଭାବରେ ଧୋଇଦେବା। ତା ଦ୍ୱାରା ଚାଉଳରେ ଯାହା ବି ଅପରିଷ୍କାର ଥିବ ସେଗୁଡ଼ିକ ବାହାରିଯିବ ଏବଂ ଭଲ ପାଣିରେ ୟାକୁ ବତୁରିବା ପାଇଁ ମିନିମମ୍ ଆପଣ 1.5ରୁ 2 ଘଣ୍ଟା ପାଇଁ ଛାଡ଼ି ଦିଅନ୍ତୁ। ତ 1.5ରୁ 2 ଘଣ୍ଟା ଭିତରେ ଚାଉଳଟି ବତୁରିକି ଏକଦମ ପରଫେକ୍ଟଲି ରେଡ଼ି ହେଇଯିବ। ତାପରେ ଦେଖନ୍ତୁ, ଚାଉଳଟିକୁ ମୁଁ ଏଠି ବତୁରେଇକି ନେଇଗଲା ପରେ ତାପରେ ମୁଁ କ'ଣ କରିଛି ନା ଏଠି ଚୁଡ଼ା ନେଇ ନେଇଛି 1 କପ୍ ଏବଂ ଚୁଡ଼ାକୁ ମଧ୍ୟ ଆମେ ସେଇଭଳିଆ ଭାବେ 3ରୁ 4 ଥର ଧୋଇକି ନେଇ ନେବା ଏବଂ ଏହାକୁ ବତୁରେଇକି ଛାଡ଼ିଦେବା। ଚୁଡ଼ାଟି ବହୁତ ଜଲ୍ଦି ବତୁରି ଯାଇଥାଏ, ସେଥିପାଇଁ ଆପଣ ଏହାକୁ ମାତ୍ର 15ରୁ 20 ମିନିଟ୍ ପାଇଁ ବତୁରେଇକି ଛାଡ଼ି ଦିଅନ୍ତୁ। ତାପରେ ଏହାକୁ ଛାଣିକିରି ନେଇନେବେ। ତାପରେ ଆମେ କ'ଣ କରିବା ନା ଯେଉଁ ଚାଉଳଟିକୁ ବତୁରେଇକି ଛାଡ଼ିଥିଲେ, ସେଇଠି ବର୍ତ୍ତମାନ ବତୁରିକି ରେଡ଼ି ହେଇଯାଇଛି। ତାପରେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା ଏବଂ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏଇ ଚାଉଳଟି ଦେଇଦେବା। ମୁଁ ଏଠି ପାଖାପାଖି ଅଧା ଚାଉଳ ହିଁ ଦେଉଛି, ପୁରା ଦେଉନି, କାରଣ ଆମେ ଏହାକୁ ଅଧା ଅଧା କରିକି ବାଟିବା। ଏଇଟା ଟିକେ ଅଧିକା ଅଛି, ତ ଏକାଥରେ ମିକ୍ସି ଜାର୍ରେ ଦେଇଦେଲେ ଜାଗା ହେବନି। ତ ଅଧା ଚାଉଳ ଏବଂ ଚୁଡ଼ା ଦେହରୁ ମଧ୍ୟ ଆମେ ଏଠି ଅଧା ଚୁଡ଼ା ନେଇ ନେବା। ଆଉ ଅଧା ଚୁଡ଼ା ଦେଲା ପରେ ଆମେ କ'ଣ କରିବା ନା ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିବା। କିନ୍ତୁ ତା ପୂର୍ବରୁ ଆମେ କ'ଣ କରିବା ନା ଏଥିରେ ନଡ଼ିଆ ମଧ୍ୟ ଦେବା। ଦେଖନ୍ତୁ, ମୁଁ ଏଠି ଫ୍ରେଶ୍ ମାନେ ନଡ଼ିଆକୁ କୋରେଇକି ନେଇ ନେଇଛି ଆଉ ପାଖାପାଖି ମୁଁ ଏଠି 3/4 କପ୍ ନଡ଼ିଆ ୟୁଜ୍ କରୁଛି, ମାନେ 4 ଭାଗରୁ 3 ଭାଗ ନଡ଼ିଆ ମୁଁ ୟୁଜ୍ କରୁଛି। ତ ନଡ଼ିଆ ମଧ୍ୟ ଆମେ ଏଠି ଅଧା ଦେଇଦେବା ଏବଂ ଅଧା ଦେଲା ପରେ ଆମେ ଏହାକୁ ସବୁ ମିଶାଇକି ଗୋଟେ ମାନେ ସ୍ମୁଥ୍ ବ୍ୟାଟର୍ ବନେଇକି ନେଇ ନେବା। ଏକଦମ ଫାଇନ୍ ଆଉ ସ୍ମୁଥ୍ ବ୍ୟାଟର୍ ବନେଇକି ନେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ବାଟିକି ଏଠିକୁ ଗୋଟେ ମାନେ ଜାଗାକୁ ଢାଳି ନେଇଛି। ମୁଁ ଏଠି ପ୍ରଥମ ବ୍ୟାଚ୍ଟି ବାଟିକି ଢାଳି ଦେଇଥିଲି ଏବଂ ସେକେଣ୍ଡ ବ୍ୟାଚ୍ଟି ମଧ୍ୟ ବାଟିକି ଏଠି ଢାଳିକି ନେଇ ନେଇଛି। ଏବଂ ଢାଳିକି ନେଲା ପରେ ଆମେ କ'ଣ କରିବା ନା ଗୋଟେ ଡଙ୍କି ସାହାଯ୍ୟରେ ଆକୁ ଭଲ ଭାବରେ ମିକ୍ସ କରିକି ନେଇ ନେବା। ଜାର୍ ମଧ୍ୟ ମୁଁ ଧୋଇକି ଏଠି ଟିକେ ପାଣି ମଧ୍ୟ ଆଡ଼୍ କରିଦେଇଥିଲି ଏବଂ ଏହା ସବୁକୁ ଆମେ ଭଲ ଭାବରେ ମିକ୍ସ କରିକି ନେବା। ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ହାତ ସାହାଯ୍ୟରେ। ଦେଖନ୍ତୁ, ଏଇଟା ପୁରା ଏକଦମ ଫାଇନ୍ ଅଛି। ଏଇଭଳିଆ ଭାବେ ଫାଇନ୍ କରିକି ବାଟିକି ନିଅନ୍ତୁ, ଦାନା ଦାନା ବିଲକୁଲ ବି ରଖନ୍ତୁନି। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରି ନେଇଛି। ପାଖାପାଖି ଏତିକି ବ୍ୟାଟରକୁ ମୁଁ ଏଠି 1 ଚାମଚ ଖଣ୍ଡେ, ମାନେ 1 ଟି ସ୍ପୁନ୍ ଖଣ୍ଡେ ଲୁଣ ଆଡ଼୍ କରିଦେଇଛି। ତ ଆପଣ ଆପଣଙ୍କର ଟେଷ୍ଟ ହିସାବରେ ବା ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରନ୍ତୁ। ତାପରେ ଏଇସବୁକୁ ଆମେ ଭଲ ଭାବରେ ମିକ୍ସ କରିକି ନେଇ ନେବା। ତ ଯେମିତି ଏଥିରେ କିଛି ବି ଲମ୍ସ ରହିବନି, ତ ଭଲ ଭାବେ ଆମେ ଡଙ୍କି ସାହାଯ୍ୟରେ ଏହାକୁ ମିକ୍ସ କରିକି ନେଇ ନେବା। ତାପରେ ମିକ୍ସ କରିକି ନେଲା ପରେ ଆମେ ଏହାକୁ ସାଇଡ଼୍ କରିକି ରଖିଦେବା। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ୟାନ୍ ଗରମ କରିକି ନେଇ ନେଇଛି ଏବଂ ପ୍ୟାନ୍ରେ ମୁଁ ଏଠି ପାଖାପାଖି 1 କପ୍ କୋରା ନଡ଼ିଆ ଦେଇଦେଇଛି, ଫ୍ରେଶ୍ କୋରା ନଡ଼ିଆ, ଆଉ 1/3 କପ୍ ମୁଁ ଏଠି ଜାଗେରୀ ପାଉଡ଼ର ବା ଗୁଡ଼ ପାଉଡ଼ର ଦେଇଦେଇଛି। ତ ଆପଣ ଚାହିଁଲେ ଚିନି ମଧ୍ୟ ବ୍ୟବହାର କରିପାରନ୍ତି। ହାଲକା ଅଳ୍ପ 2 to 3 table spoon ପାଣି ମୁଁ ଏଠି ଦେଇଦେଇଛି। ତାପରେ ଆମେ ଏହା ସବୁକୁ ଭଲ ଭାବରେ ମିକ୍ସ କରିକି ନେଇ ନେବା ଏବଂ ଏହାକୁ ଗୋଟେ ଭଲ ଭାବରେ ଭାଜିକି ଏହାର ଗୋଟେ ପୁର ବନେଇ ନେବା। ଏ ପୁର ବନେଇଲା ବେଳେ ଆପଣ ଗ୍ୟାସ୍ର ଫ୍ଲେମ୍ଟାକୁ ଟିକେ ସ୍ଲୋ ରଖନ୍ତୁ, ନହେଲେ ଏଇଟା ଆମେ ଗୁଡ଼ ଦେଇଛେ ନା, ବେଳେବେଳେ ଲାଗିଯାଇଥାଏ। ତ ଆପଣ ସ୍ଲୋ ଫ୍ଲେମ୍ରେ ଏହାକୁ ଭଲ ଭାବରେ ଭାଜିକି ନେଇ ନିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଏଇଠି ଆମର ଭାଜିକି ରେଡ଼ି ହେଇଗଲାଣି। ଆମେ ଏଠି କ'ଣ କରିବା ନା ଗୋଲମରିଚ ଏବଂ ଗୁଜୁରାତି ଗୁଣ୍ଡ ଏଠି ଦେଇଦେବା ଏବଂ ଗୋଲମରିଚ ଗୁଜୁରାତି ଗୁଣ୍ଡ ଦେଲା ପରେ ଆମେ ଏହାକୁ ଭଲ ଭାବରେ ଗୋଟେ ଥର ମିକ୍ସ କରିକି ନେଇ ନେବା। ତ ମିକ୍ସ କରିକି ନେଲା ପରେ ଆମେ ଏହାକୁ ଟିକେ ଭାଜିକି ନେଇ ନେବା। ଦେହରେ ଟିକେ ଟିକେ ପାଣି ଅଂଶ ଦେଖାହେଉଛି ଦେଖନ୍ତୁ। ତ ଟିକେ ହାଲକା ଡ୍ରାଏ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଭାଜିକି ନେଇ ନେବା। ତ ବର୍ତ୍ତମାନ ଆମର ଏଇଟା ଭାଜିକି ରେଡ଼ି ହେଇଗଲାଣି। ତ ସବୁ ପାଣି ମରିଯାଇଛି। ଆମେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ଏହାର ପୁର ଦେବା। ତାପରେ ଦେଖନ୍ତୁ, ଆମେ ବର୍ତ୍ତମାନ ଆମର ବ୍ୟାଟରଟି ରେଡ଼ି ହେଇଯାଇଛି। ମୁଁ ଏଠି ପାଖାପାଖି 1/4 ଟି ସ୍ପୁନ୍ର ଖାଇବା ସୋଢ଼ା ଆଡ଼୍ କରିଦେଇଛି ଆଉ ଗୋଟେ ବିଟର ସାହାଯ୍ୟରେ ଆମେ ଏହାକୁ ଭଲ ଭାବରେ ବିଟ୍ କରିକି ନେଇ ନେବା। ବିଟର କିମ୍ବା ହ୍ୱିସ୍କର ସାହାଯ୍ୟରେ ଆପଣ ଏହାକୁ ଭଲ ଭାବରେ ମିକ୍ସ କରିକି ନେଇ ନିଅନ୍ତୁ। ଏହାକୁ ଟିକେ ଆମେ ମିକ୍ସ କରିକି ନେବା, ଯେମିତି ଏଇଟା ଟିକେ ହାଲକା ଫ୍ଲପି ହେଇଯିବ। ମାନେ କଣ୍ଟିନ୍ୟୁଅସଲି ଆପଣ ଏହାକୁ ହାତରେ ମିକ୍ସ କରନ୍ତୁ। ଯଦି ଆପଣଙ୍କ ପାଖେ ଇଲେକ୍ଟ୍ରିକ୍ ବିଟର ଅଛି, ସେଥିରେ ବି ମଧ୍ୟ ମିକ୍ସ କରିପାରନ୍ତି। ତ ଏଇଭଳିଆ ଭାବେ ମିକ୍ସ କଲା ପରେ, ଯେହେତୁ ଆମେ ଏଥିରେ ଟିକେ ସୋଢ଼ା ଦେଇଛେ, ଏଇଟା ବହୁତ ବଢ଼ିଆ ଭାବେ ଫୁଲିଯିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ମିକ୍ସ କରିକି ନେଇ ନେଇଛି।
ଏହାକୁ ପାଖାପାଖି ଆମେ 4ରୁ 5 ମିନିଟ୍ ମିକ୍ସ କରିବା, ଟିକେ ଫ୍ଲଫିନେସ୍ ଆସିଲା ଯାଏଁ। ଦେଖନ୍ତୁ, ଆମେ ଏଥିରେ ବିରି ବଦଳରେ ଚୁଡ଼ା ବ୍ୟବହାର କରୁଛେ, ତ ଚୁଡ଼ାଟା ମେନଲି ୟାକୁ ଫୁଲେଇବା ପାଇଁ ହେଲ୍ପ କରିବ। ତ ଏହାର ଟେକ୍ସଚରଟା ବହୁତ ହି ବଢ଼ିଆ ଆସିବ। ଇଭିନ୍ କି ଆମେ ଯେଉଁ ବିରି ଦେଇକି ଚିତଉ ପିଠା ବନାଉ, ଚାଉଳ ବା ଅଳ୍ପ ବିରି ଦେଇକି ବନାଉ, ତାଠାରୁ ବି ଏଟାର ଟେଷ୍ଟ ବହୁତ ହି ବେଟର୍ ଆସିବ, ବହୁତ ହି ବଢ଼ିଆ ଲାଗିବ। ଆମେ ଏହାକୁ ମିକ୍ସ କରିକି ନେଲା ପରେ ସାଇଡ଼୍ କରିକି ରଖିଦେବା। ତାପରେ ଆମେ ଏଠି ଗୋଟେ କଡ଼େଇ ଗରମ କରିନେବା ଏବଂ କଡ଼େଇରେ ଆମେ ଟିକେ ତେଲ ଦେଇଦେବା। ତ ଫାଷ୍ଟ ଭାରିଟାରେ ଆମେ ଟିକେ ତେଲ ଦେବା, ତା ଦ୍ୱାରା ଏଇଟା ବହୁତ ବଢ଼ିଆ ଭାବେ କଡ଼େଇରୁ ଉଠିଯିବ। ତେଲଟି ଏଠି ଗରମ ହେଲା ପରେ ଆପଣ ଏଠି 2 ଡଙ୍କି ବ୍ୟାଟର ଦେଇଦିଅନ୍ତୁ। ତାପରେ ଆମେ ଯେଉଁ ପୁର ବନେଇଥିଲେ ସେ ପୁର ମଧ୍ୟ ଆମେ ଏଠି ଦେଇଦେବା। ଆଉ ପୁର ଦେଲା ପରେ ଆମେ ଏହାକୁ ଘୋଡ଼େଇକି ନେଇନେବା। ଆପଣ ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍ଟିକୁ ସ୍ଲୋ କରିନିଅନ୍ତୁ ଏବଂ ଏହାକୁ ଘୋଡ଼େଇକି 4ରୁ 5 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, 4ରୁ 5 ମିନିଟ୍ ପରେ ବର୍ତ୍ତମାନ ମୁଁ ତା'ର ଲିଡ଼୍ଟି କାଢ଼ି ନେଇଛି। ବର୍ତ୍ତମାନ ଦେଖନ୍ତୁ, ଆମର ପିଠାଟି ବହୁତ ସୁନ୍ଦର ଭାବେ ଫୁଲି ଯାଇଛି। ଆମେ କ'ଣ କରିବା ନା, ଆକୁ ବର୍ତ୍ତମାନ କଡ଼େଇରୁ କାଢ଼ି ନେବା ଓ ଗୋଟେ ପ୍ଲେଟ୍କୁ ଆମେ ଏହାକୁ ରଖିନେବା। ତାପରେ ମୁଁ ଏଠି ସେକେଣ୍ଡ ଭାରିର ମଧ୍ୟ ପିଠା ବନେଇ ନେଉଛି। ତାପରେ ସେକେଣ୍ଡ ଭାରିର ପିଠା ପାଇଁ ମଧ୍ୟ ମୁଁ ସେଇଭଳିଆ ଭାବେ 2 ଡଙ୍କି ସୋଦୁଅ ବା ବ୍ୟାଟର ଏଠି ଦେଇଦେଇଛି। ବ୍ୟାଟର ଦେଲା ପରେ ଆମେ ଏଠି ପୁଣି ପୁର ଦେଇଦେବା। ପୁର ଦେଲା ପରେ ଆମେ ଏହାକୁ ଘୋଡ଼େଇକି ଆଉଥରେ ଛାଡ଼ି ନେବା। ତ ଆପଣ ଏଇ ଟାଇମ୍ରେ ମଧ୍ୟ ଗ୍ୟାସ୍ର ଫ୍ଲେମ୍ଟିକୁ ସ୍ଲୋ କରନ୍ତୁ। ତାପରେ ଦେଖନ୍ତୁ, କିଛି ସମୟ ପରେ ମୁଁ ଲିଡ଼୍ଟି କାଢ଼ି ଦେଉଛି ଏବଂ ଦେଖନ୍ତୁ, ଆମର ପିଠାଟି ମଧ୍ୟ ଏଠି ରେଡ଼ି ହେଇଗଲାଣି, ଏକଦମ ଫୁଲିକି କେତେ ସୁନ୍ଦର ଭାବେ ଫୁଲି ଯାଇଛି ଏଇଟା। ତ ଏଇଟାକୁ ବି ମଧ୍ୟ ଆମେ କାଢ଼ିଦେବା। ଏଇଭଳିଆ ଭାବେ ଆମେ ୱାନ୍ ବାଇ ୱାନ୍ କରିକି ପିଠା ଗୁଡ଼ିକ ବନେଇ ନେବା। ତ ବର୍ତ୍ତମାନ ଦେଖନ୍ତୁ, ଆମର ଇନଷ୍ଟାଣ୍ଟ ଚିତଉ ପିଠା ବନେଇକି ରେଡ଼ି ହେଇଯାଇଛି। ଆପଣ ନିଶ୍ଚୟ ଏଇଟା ଗୋଟେ ଥର ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ ଏବଂ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ ଆପଣମାନଙ୍କୁ ଏ ପିଠାଟି କେମିତି ଲାଗିଲା। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମୋର ଏ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଆପଣ ଆପଣଙ୍କର ଭଲ ପାଇବା ଓ ସହଯୋଗ ମୋତେ ଏଇଭଳିଆ ଭାବେ ଦିଅନ୍ତୁ। ମୁଁ ଆଗକୁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିପାରିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ।